ରାମ ରାମ ଭାଇ। ଆମେ ପ୍ରତ୍ୟେକ ମଣିଷ ଏ ସଂସାରରେ, ଶାସ୍ତ୍ରରେ ଲେଖିଛି, ପ୍ରତ୍ୟେକ ମଣିଷ ଭିତରେ ସଂସାର ଯେତେ ଦେବୀ ଦେବତା ସମସ୍ତେ ଅଛନ୍ତି ନିଜ ଶରୀର ଭିତରେ। ଆମେ ସେଠି ଦ୍ଵାରା ଆମ ଶରୀରକୁ ଅଧର୍ମ କଲେ କଷ୍ଟ ମିଳୁଛି, ପୁଣ୍ୟ କଲେ ସୁଖ ମିଳୁଛି। ଆଉ ଆମ ଶରୀରରୁ ସେ ଦେବୀ ଦେବତା ସମସ୍ତେ ଆମ ଶରୀରରେ କୋଉ କୋଉ ଭାଗରେ ଅଛନ୍ତି ଶରୀର ଭିତରେ। ଆଉ ଆମକୁ କାହାର ସବୁବେଳେ ଭକ୍ତି କରିବା ପାଇଁ ପଡିବ, ତେବେ ଆମକୁ ସୁଖ ମିଳିବ। ଏଇ ଦୁନିଆରେ ମଣିଷ ଜନ୍ମର ଉଦ୍ଦେଶ୍ୟ ତମେ ତା ବିଷୟରେ ଜାଣିବ। କୋଉ ଶାସ୍ତ୍ରରେ କି ବେଦରେ ଲେଖି ନାହିଁ। ସେ ପ୍ରଭୁର ଧ୍ୟାନ କଲେ, ପ୍ରଭୁର କୃପାରୁ ସେ ମେସେଜ କଲେ, ପ୍ରଭୁ ଦେଖାଇଲେ ସେ ଜାଣିବେ। ନର୍ମାଲ ଲୋକ କେବେ ଶାସ୍ତ୍ର ବେଦରେ ତା ବିଷୟରେ ଲେଖିଛି, ସମସ୍ତଙ୍କ ଶରୀର ଭିତରେ ଏଇ ବ୍ରହ୍ମାଣ୍ଡ ସବୁ ଦେବୀ ଦେବତା ବାସ କରୁଛନ୍ତି ବୋଲି, ମାତ୍ର ତାଙ୍କୁ ମେହସୁସ କରିପାରିବେନି। ମେହସୁସ କରିବାଟା ଗୋଟେ ଅଲଗା ପ୍ରକାର, ଆଉ ତାଙ୍କୁ ଆଖିରେ ଦେଖିବାଟା ଗୋଟେ ଅଲଗା ପ୍ରକାର, ଆଉ ପଢିବାଟା ଗୋଟେ ଅଲଗା ପ୍ରକାର। ସେଟା ମେହସୁସ କରିବେ ସେ ତା ବିଷୟରେ ପ୍ରଭୁ କୃପାରୁ ତମକୁ କହିବା ପାଇଁ କୋଶିଶ କର, ବୁଝିବା ପାଇଁ କୋଶିଶ କର। ଆମେ ପ୍ରତ୍ୟେକ ମଣିଷ ଏଇ ଉପରେ ଅଛି ନା, ଏଇ ଭାଗରେ ଆମେ 100 ବସିଛି। ଆମ ଏଇ ଭାଗରେ ଉପରେ ମୁଣ୍ଡରେ 100 ବସି ଗ୍ରହଣ କରୁଛି। ଆମ ଏ ଦୁଇଟା କାନ ହଉଛି ସ୍ୱୟଂ ଶିବଜୀର ପୁତ୍ର ଗଣେଶ, ତାଙ୍କ ବାସ କରୁଛନ୍ତି। କାନରେ ଗଣେଶ ବାସ କରୁଛି କାନରେ। ଆଉ ଏ ଦୁଇଟା ଆଖି ଅଛି ନା, ଏ ଦୁଇଟା ଆଖିରେ ସ୍ୱୟଂ ସୂର୍ଯ୍ୟ ଦେବତା ବାସ କରୁଛି। ଏ ଦୁଇଟା ଆଖିରେ ସୂର୍ଯ୍ୟ ଦେବତା ବାସ କରୁଛି ଆମ ଆଖିରେ। ଆଉ ଆମ ଯୋଉ ନାକ ଅଛି, ସେ ନାକରେ ସ୍ୱୟଂ ପବନ ଦେବ ବାସ କରୁଛି। ଆମକୁ ପବନ ଦେବାଟା ନେବାଟା ଆସିବିନା, ସ୍ୱୟଂ ପବନ ଦେବ ନାକରେ ବାସ କରୁଛି। ଆଉ ମା ଚଣ୍ଡୀ, ମା ଚଣ୍ଡୀ ଆମ ଜିଭରେ ବାସ କରୁଛି। ମା ଚଣ୍ଡୀ ଆମ ଜିଭରେ ବାସ। ଆଉ ଯୋଉଟା ଜନ୍ମ ବୋଲି କହିବ, ସିଏ ସ୍ୱୟଂ ବାସ କରୁଛି ଆମ ଏଇ ଓଠରେ, ଆମ ନିଜ ଶରୀରରେ ଓଠରେ ବାସ କରୁଛି। ଆଉ ମା ସରସ୍ୱତୀ, ମା ସରସ୍ୱତୀ ଆମ ଏଇ କଣ୍ଠରେ ବାସ କରୁଛି, କଣ୍ଠରେ। ତେବେ ଆମ ବୟସ ସଙ୍ଗୀତ ଏବେ କିଛି କହିବାକୁ କିଛି ଶବ୍ଦ ବିଚାର ସମସ୍ତ ଜାଗାରେ ମା ସରସ୍ୱତୀଙ୍କୁ ପୂଜା କରିବେ, ତେବେ ତାଙ୍କ କଣ୍ଠ ବଳ ଆସିବ, ତେବେ ହିଁ ସେ ସଙ୍ଗୀତ ବଜେଇ ପାରିବ, ସଙ୍ଗୀତ ଗାଇ ପାରିବ। ମା ସରସ୍ୱତୀ ପୂଜା କାହିଁ କରିବେ? ତା କଣ୍ଠରେ ବସୁଛି, ସେଥିପାଇଁ ମା ସରସ୍ୱତୀର ପୂଜା କରନ୍ତି ସମସ୍ତେ। ଆଉ ଆମ ଏ ଦୁଇଟା ହାତ ହେଲା, ଏ ଦୁଇଟା ହେଲା ସ୍ୱୟଂ ପ୍ରଭୁ ନାରାୟଣର ଯୋଉ ବୈକୁଣ୍ଠରେ ଯୋଉ ବହୁତ ବଡ ବିରାଟ ବଡ ସାପ ଅଛି ନା, ପଞ୍ଚମୁଖୀ ବାସୁଦେବ ସାପ ଅଛି, ସେ ସାପ ଦୁଇଟା ତାଙ୍କ ବାସ କରୁଛି ଆମ ଏଇ ଦୁଇଟା ହାତରେ। ପ୍ରତ୍ୟେକ ମଣିଷ ଭିତରେ ଏଇ ଦୁଇଟା ହାତରେ ସେ ସ୍ୱୟଂ ବାସୁଦେବ, ସେ ପ୍ରଭୁ ସେ ବାସ କରୁଛି। ଆମ ଏଇ ଛାତିରେ ଏଇ ଭାଗରେ ସ୍ୱୟଂ ହନୁମାନ ବାସ କରୁଛି। ଏଇଠି ଛାତିଠୁ ଏଇ ବେକଠୁ ତଳକୁ ଟିକେ ଏଇଠି ଆସେ ସ୍ୱୟଂ ହନୁମାନ ବାସ କରୁଛି ଆମ ଏଇଠି। ଆମ ଏଇଠୁ ଟିକେ ତଳକୁ ଆସିଲେ ଆମ ହୃଦୟରେ ହାର୍ଟରେ ସ୍ୱୟଂ ଶ୍ରୀହରି ନାରାୟଣ ବାସ କରୁଛି। ଏଇ ହାର୍ଟରେ ସେ ବାସ କରୁଛି। ଆମ ଏଇଠୁ ଆମକୁ ତଳକୁ ଟିକେ ଜଷ୍ଟ ତଳକୁ ଆସିଲେ ମା ଗଙ୍ଗା ବାସ କରୁଛି, ସ୍ୱୟଂ ମା ଗଙ୍ଗା ବାସ କରୁଛି। ଆମ ତଳ ପେଟରୁ, ଛାତିଠୁ ଟିକେ ତଳକୁ ଆସିଲେ ପେଟ ପାଖରେ ସ୍ୱୟଂ ମା ଗଙ୍ଗା ବାସ। ତାଠୁ ଆଉ ଟିକେ ତଳକୁ ଆସିଲେ ନାଭିରେ ସ୍ୱୟଂ ବ୍ରହ୍ମାଜୀ ବାସ କରୁଛି। ଆମ ଶରୀରକୁ ସ୍ୱୟଂ ବ୍ରହ୍ମାଜୀ ବାସ କରୁଛି। ଆଉ ତାଠୁ ତଳକୁ ଆସିଲେ ପାଦରେ ସ୍ୱୟଂ ମହାଲକ୍ଷ୍ମୀ ବାସ କରୁଛି ପାଦରେ। ଆଉ ଏବେ ଅଗ୍ନିଦେବ ଅଛି, ଅଗ୍ନିଦେବ ଆମ ଭିତରେ ହିଁ ବାସ କରୁଛି। ଆମ ଭିତରେ ଯୋଉ ଜଳନ ଦଉଛି, ରାଗ ଦଉଛି, ଏବେ ଭିତରେ ଜଳାଉଛି, ସେ ଅଗ୍ନିଦେବ ଆମ ଭିତରେ ହିଁ ବସିକି ସେ ସନ୍ତୁଷ୍ଟି କରୁଛି। ସେ ସମୟରେ ଆମକୁ ସେ ସମୟରେ ସେ ଭିତରେ ଟିକେ ରାଗ ଚିଡିଚିଡା କରି ଦୁଃଖ ସବୁ ଅଛି, ଆମ ଏଇ ଭିତରେ ବସିକି ଅଗ୍ନିଦେବ ସବୁ ବାସ କରୁଛି। ଏ ସଂସାର ଯେତେ ଦେବୀ ଦେବତା ଅଛନ୍ତି, ସମସ୍ତେ ଗୋଟେ ଗୋଟେ ଭାଗରେ ସମସ୍ତ ଶରୀରରେ ବାସ କରୁଛନ୍ତି। ମାତ୍ର ସେ ଏଇ ଶରୀରକୁ ଚଲାଉନାହାନ୍ତି କି ସଂସାରକୁ ଚଲାଉନାହାନ୍ତି। ସ୍ୱୟଂ ପ୍ରଭୁ ଶ୍ରୀହରି ସେ ହିଁ ସଂସାରକୁ ପାଳୁଛି। ଆଉ ଯେତେ ଦେବୀ ଦେବତା ଅଛନ୍ତି, ସମସ୍ତଙ୍କୁ ତା ଶକ୍ତି ସ୍ୱୟଂ ପ୍ରଭୁ ଶ୍ରୀହରି ଦଉଛି। ସମସ୍ତ ଉପରେ ଗୋଟେ ଗୋଟେ ଦେବୀ ଦେବତା ସମସ୍ତଙ୍କୁ ଗଢିଦେଲା, ତାଙ୍କୁ ଶକ୍ତି ଦଉଛି ପ୍ରଭୁ ଶ୍ରୀହରି। ମାତ୍ର ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ସମସ୍ତେ କର୍ତ୍ତବ୍ୟ କରୁଛନ୍ତି ବୋଲେ କେମିତି ଗୋଟେ ଉଦାହରଣ ଦଉଛି, ବୁଝିବା ପାଇଁ କୋଶିଶ କର। ଗୋଟେ କରେଣ୍ଟ ଥିବ, ଆଇବି 10,000 ଭୋଲ୍ଟେଜ କରେଣ୍ଟ ଥିବ, ସେ 10,000 କରେଣ୍ଟ ଭୋଲ୍ଟେଜ ଥିବ, ସେ ବଡ ଲାଇନ ଯାଇଥିବ, ସେ ଲାଇନରୁ ଛୋଟିଆ ଛୋଟିଆ କରେଣ୍ଟ ଝିକିବେ, ଛୋଟ ଛୋଟ ବାଘ ଝିକିକି ସବୁ ଘରରେ, ଏବେ କୋଉଠି ଘରରେ, କମ୍ପାନୀରେ, ଦୋକାନରେ, କିଛି କିଛି କାମରେ ଯୋଉ ଯୋଉ ଜାଗାରେ ଯେତେ ଇସ୍ତେମାଲ ହଉଛି, ସେ ହିସାବରେ ସେଠି କରେଣ୍ଟ ଯାଉଛି, ସେତିକି ଲୋକ ଟାଣିକି ତାକୁ ୟୁଜ କରୁଛନ୍ତି। ସେ କରେଣ୍ଟ ମାତ୍ର ସେ ଗୋଟେ ମେନ୍ କରେଣ୍ଟ, ତା ଶକ୍ତି ଗୋଟେ କରେଣ୍ଟ ଅଛି ପାଇଁ ଅନ୍ୟ ଅନ୍ୟ ପ୍ରକାର, ଅନ୍ୟ ଅନ୍ୟ ପ୍ରକାର କାମ କରୁଛି। ଏବେ ଗୋଟେ ଫ୍ୟାନ ଅଲଗା ପ୍ରକାର, ଏସି ଗୋଟେ ପ୍ରକାର, ଏବେ ତାକୁ ଲ୍ୟାପଟପ ଗୋଟେ ପ୍ରକାର, ମୋବାଇଲ ଲାଇଟ ସବୁ ଜାଗାରେ ଅନ୍ୟ ଅନ୍ୟ ପ୍ରକାର ସେ କରେଣ୍ଟ କାମ କରୁଛି।
ଆମ ଶରୀର ସେମିତି ଯେତେ ଦେବୀ ଦେବତା ଅଛନ୍ତି, ପ୍ରଭୁ ଶ୍ରୀ ହରି ଶକ୍ତି ଆସୁଛି ସେ କରେଣ୍ଟ ଭଳିଆ। ସେଥିପାଇଁ ସେ ସବୁ ଜାଗାରେ ସବୁ ଦେବତାକୁ ସମସ୍ତଙ୍କୁ ଟିକେ ଟିକେ ଯେତେ ଆବଶ୍ୟକ ଅଛି, କୋଉ ଦେବୀ ଦେବତାଙ୍କୁ କେତେ ଆବଶ୍ୟକ ହଉଛି, ସେଇ ହିସାବରେ ସେ ଶକ୍ତି ଭିତରେ କାମ କରି ଆମ ସେଇଟା ହିଁ ସୁଖ ଦୁଃଖ। ଆମ ଏଇ ଶରୀରକୁ ସୁଖ ମିଳୁଛି, ଏ ଶରୀର ଦ୍ୱାରା ଦୁଃଖ ମିଳୁଛି। ବେଶୀ ପାପ କଲେ ଆମ ଏଇ ଶରୀରକୁ ଦୁଃଖ ମିଳିବ, ବେଶୀ ପୁଣ୍ୟ କଲେ ଏଇ ଶରୀର ପୁଣ୍ୟ ସୁଖ ମିଳିବ। ତେବେ ତମେ ଏଇ ଶରୀର ଭିତରେ ସାରା ବ୍ରହ୍ମା ସୃଷ୍ଟି ଦେବୀ ଦେବତା ରଚିଦେଲା ପ୍ରଭୁ, ଆଉ ନିଜେ ସ୍ୱୟଂ ପ୍ରଭୁ ବାସ କରୁଛି, ନିଜେ ପ୍ରଭୁ ଶ୍ରୀ ହରି। ତମେ ଗୋଟେ ଲୋକ ସ୍ୱୟଂ ଶ୍ରୀ ହରି, ତମେ ଶ୍ରୀ ହରି ନାଁ ଧର, ନାଇଁ ତ ନାରାୟଣ ନାଁ ଧର, ନାଇଁ ତ ରାମ ଧର, ନାଇଁ ତ କୃଷ୍ଣ ଧର, ତମେ ଶ୍ରୀ ତମେ ନାଁ ଧରିଲେ ସେ ଯେତେ ଦେବୀ ଦେବତା ଅଛନ୍ତି ସମସ୍ତଙ୍କୁ ମଙ୍ଗଳ ହେବ, ସମସ୍ତଙ୍କୁ ମନ ଶାନ୍ତି ହେବ, ସମସ୍ତେ ସୁଖରେ ରହିବେ। ତମ ଶରୀରରେ ସମସ୍ତେ ତମ ସୁଖ ଶାନ୍ତି ଆସିବ, ମା ଲକ୍ଷ୍ମୀ ଆସିବ ଖାଇବା ପିଇବା ପାଇଁ, ତମ ହେଲ୍ଥ ପାଇଁ, ଘର ଦ୍ୱାର ପାଇଁ, ଧନ ସମ୍ପତ୍ତି ପାଇଁ, ତମ ସମାଜ ପାଇଁ, ସବୁ କିଛି ତମ ଶରୀରରେ ସେ ହିସାବରେ ପରିବର୍ତ୍ତନ ହେଇକିରି ତମ ସମାଜରେ ତମକୁ ଚାଲିବା ପାଇଁ ରାସ୍ତା ମିଳିବ। ତମେ ଗୋଟେ ଦେବୀ ଦେବତା ଗୋଟେ ପୂଜା କରିବ, ତମେ ମା ଲକ୍ଷ୍ମୀ ପୂଜା କରିବ, ତମକୁ ଧନ ହିଁ ମିଳିବ। ତମେ ସରସ୍ୱତୀର ପୂଜା କରିଲେ ଖାଲି ତମକୁ କଣ୍ଠ ହିଁ ଭଲ ମିଳିବ ତମକୁ। ଆଉ ସେମିତି ଅନ୍ୟ ଦରକାର, ସୂର୍ଯ୍ୟ ଦେବତା, ଚାନ୍ଦ ଅଛି, ଅଗ୍ନି ଦେବତା, ଜଳ ଦେବତା, ଏ ସମସ୍ତେ ଯେତେ ଦେବୀ ଦେବତା ତାଙ୍କୁ ପୂଜା କଲେ ସେ ଗୋଟେ ଚିଜରେ ତାଙ୍କୁ ହିଁ ସୁଖ ମିଳିବ, ସେ ଗୋଟେ ଚିଜରେ ମାତ୍ର ସବୁ ସମ୍ପୂର୍ଣ୍ଣ ଆମକୁ ସେ ଶରୀରର ସୁକୁନ ଆଉ ଦୁନିଆରେ ସେ ଜାଣିପାରିବ ନାହିଁ। ଏ ସାରା ସୃଷ୍ଟି ବ୍ରହ୍ମାଣ୍ଡ ଶ୍ରୀ ହରି କରିଛି, ତା ବିନା ଏ ସୃଷ୍ଟିରେ କିଏ ଗୋଟେ ପତ୍ର ଗଳି ପାରିବ, ତା ବିନା ଏ ସଂସାର ଯେତିକି କିଏ ଜାଣି। ଯେତେ ଦେବୀ ଦେବତାକୁ ତା ଶକ୍ତି ଯାଉଛି, ଯେତେ ଦେବୀ ଦେବତା ଛୋଟ ଛୋଟ ଯେତେ ପ୍ରଭୁ ରୂପ ଧରିଛି, ସେ ସ୍ୱୟଂ ପ୍ରଭୁ ହିଁ, ସେ ପ୍ରଭୁର ଶକ୍ତି ହିଁ ଯାଉଛି। ଆମେ ବି ପ୍ରଭୁର ଛୁଆ ହିଁ, ପ୍ରତ୍ୟେକ ମଣିଷ ପ୍ରଭୁର ଛୁଆ ହିଁ। ଆମକୁ ଗୋଟେ ଶରୀର ମିଳିଛି, ଆମ ଶରୀର ଭିତରେ ଯୋଉ ଶକ୍ତି ପରେ ଚାଲୁଛି, ସେ ମଣିଷ ବଞ୍ଚି ବୋଲି ସେ ଶକ୍ତି ପ୍ରଭୁର ଚାଲୁଛି। ମାତ୍ର ସମସ୍ତେ ଗୋଟେ ଗୋଟେ ରୂପ ଅଲଗା ଅଲଗା ରହୁଛି। ତମେ ଗୋଟେ ରୂପ, ମୁଁ ଗୋଟେ ରୂପ, ମା, ବାପା, ଭାଇ, ଭଉଣୀ, ପିଲା, ଛୁଆ, ଏ ସଂସାରକୁ କାମ କରିବା ପାଇଁ ଏବେ ଘର ଦୁଆର ଖାଇବା ପାଇଁ ଗୋଟେ ଅଲଗା ସ୍ତ୍ରୀ, ଏବେ ରୋଷେଇ ବାସ ଗୋଟେ ଅଲଗା, ସ୍ତ୍ରୀ ଛାଡ଼ିଲେ ଗୋଟେ ତାର ମାସର ଅଲଗା, ମା ଗୋଟେ ଜିମ୍ମିଦାରୀ ଅଲଗା, ଝିଅର ଗୋଟେ ଅଲଗା, ପୁଅର ଗୋଟେ ଅଲଗା, ଭାଇ ଗୋଟେ ଅଲଗା, ସେମିତି ହେଲା। ଆଉ ଗୋଟେ ଘରରେ କେତେ ସାମାନ ୟୁଜ କରିବା ପାଇଁ, ଚଳିବା ପାଇଁ କେତେ ସାମାନ ଲାଗୁଛି, ସେମିତି ଦେବୀ ଦେବତାକୁ ଏ ସଂସାରକୁ ସେ ଚଳିବାକୁ ସମସ୍ତଙ୍କୁ ଗଢିଛି ପ୍ରଭୁ ଶ୍ରୀ ହରି। ଆଉ ସମସ୍ତଙ୍କୁ ସେ ବିଧିବିଧାନ ଚଳିବା ପାଇଁ ସମସ୍ତଙ୍କୁ ରଚିଛି। ମାତ୍ର ସେ ମେନ୍ ମୂଳ ହେଲା ଶ୍ରୀ ହରି। ତମେ ତାହା ଭକ୍ତି କରିବ ସଦା ରାମ ରାମ ନାମ ଧରିବ ନା, ଏଇ ଜନ୍ମରେ ତମ ପ୍ରଭୁର ସୁଖ ହିଁ ମିଳିବ, ତମ ଘରେ ସୁଖ ଶାନ୍ତି ଆସିବ, ମା ଲକ୍ଷ୍ମୀ ଆସିବ। ତମ ଘରେ ଯେତେ ଝଗଡା ଝାଟି ଅଛି, ତମ ପ୍ରୋବ୍ଲେମ ଦୁଃଖ ସୁଖ ଅଛି, ତମ ପାପ ଦ୍ୱାରା ହେବ। ତମେ ଏ ଶରୀର ଦ୍ୱାରା ତମେ ଅଧର୍ମ ମାଛ ମାଂସ ଖାଉଛ, ହିଂସା କରୁଛ, ମଦ ପିଉଛ, କାମ ବାସନା ଅଲଗା ସ୍ତ୍ରୀ ଦେଖୁଛ, ଲୋକକୁ ଚୋରି କରୁଛ, ଡାକାତି କରୁଛ, ଜୁଆ ଖେଳୁଛ, ଖରାପ ପାପ କାମ କରୁଛ। ଏଇ ଶରୀରରେ ସବୁ ଦେବୀ ଦେବତା ବାସ କରୁଛନ୍ତି, ସ୍ୱୟଂ ପ୍ରଭୁ ବାସ କରୁଛି। ସେତେ ସମୟରେ ସ୍ୱୟଂ ପ୍ରଭୁ ଶ୍ରୀ ବେଶୀ ପାପ କରିବେନି ଶରୀରରେ, ସ୍ୱୟଂ ଶ୍ରୀ ପ୍ରଭୁ ଉଡ଼ିକି ଯିବ, ସେ ଶରୀର ମିଳିବ ନାହିଁ। ସେ ଗଲା ପରେ ତମ ଶରୀରରେ ଯେତେ ଦେବୀ ଦେବତା ଅଛନ୍ତି, ଶିବଜୀ, ସୂର୍ଯ୍ୟ ଦେବତା, ପବନ ଦେବତା, ଅଗ୍ନି ଦେବତା, ମା ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, ଏବେ ଯେତେ ଦେବୀ ଦେବତା ଅଛନ୍ତି ସମସ୍ତେ ଏ ଶରୀର ଭିତରେ ଅଛନ୍ତି। ସେ ମଧ୍ୟ ତମ ଶରୀରକୁ କଷ୍ଟ ଦେବେ। ଗୋଟେ ଥର ତମ ହାତ ବତାଉଛି, ମୁଣ୍ଡ ବତାଉଛି, ମୁଣ୍ଡ ବେଶୀ ବୁଦ୍ଧି କାମ କରୁନାହିଁ, ଟେନସନ, ଡିପ୍ରେସନ, ମାଇଣ୍ଡ କାମ କରୁନାହିଁ, ପେଟ ବଥା, ଗୋଡ ବଥା, କିଡନୀ ଖରାପ ହେଲା, ଲିଭର ଖରାପ ହେଲା, ଆଉ କାହାକୁ ହାର୍ଟ ଆଟାକ ହେଲା, କିଏ ସୁଗର ହେଲା, ବିପି ହେଲା, କିଛି ନା କିଛି ବେମାର ଅଛି, ନାଇଁ ତ ଆକ୍ସିଡେଣ୍ଟ କିଛି ହଉଛୁ, ତମ ଶରୀରକୁ କଷ୍ଟ ହଉଛି, ସେ ଦେବୀ ଦେବତା ତମକୁ କଷ୍ଟ ଦଉଛନ୍ତି। ସେ ଆମ ପ୍ରଭୁ ପିଲାମାନେ ତମ ଶରୀରରେ ଆମେ ବାସ କରି ତମ ଶରୀର ଚାଲୁଥିଲ, ତମ ଶରୀରକୁ ଚଳାଉଥିଲ, ତମେ ଏ ଶରୀରକୁ ଅପବିତ୍ର କଲ, ମନ ମାରି ପାପ କଲ, ସେଥିପାଇଁ ଏ ଶରୀରରେ ଆମ ପ୍ରଭୁ ଶ୍ରୀ ହରି ନାହାନ୍ତି। ସେଥିପାଇଁ ଆମେ ଏ ଶରୀରକୁ ସ୍ୱୟଂ ବିନାଶ କରିବି କହିବେ। ଯେତେ ଦେବୀ ଦେବତା ଅଛନ୍ତି ତମ ଏଇ ଶରୀରକୁ ସେମାନେ ନିଜେ ବିନାଶ କରିବା ପାଇଁ ଭିତର ବେମାର ଷ୍ଟାର୍ଟିଂ କରିବେ, ଦୁଃଖ ସୁଖ ବହୁତ କଷ୍ଟ ପୀଡ଼ା ଦେଖି ଏ ଶରୀରକୁ ଯୋଉ ପ୍ରାଣ ତମ ଜୀବାତ୍ମା ଅଛି, ସେ ଜୀବାତ୍ମାକୁ ବାହାର କରି ପ୍ରଭୁ ପାଖରେ ପଠେଇବେ। ତମେ ବେଶୀ ପାପ କରିଥିଲେ ନରକରେ ତାଙ୍କୁ ପଠାଇବେ, ଆଉ ବେଶୀ ପୁଣ୍ୟ କରିଥିଲେ ତମେ ସ୍ୱର୍ଗରେ ଯିବ। ଆଉ ବେଶୀ ପୁଣ୍ୟ ପ୍ରଭୁ ତମେ ପ୍ରଭୁ କରିଥିବ ବୋଲେ ଭକ୍ତି କରିଥିବ, ଶ୍ରୀ ଛାତିରେ ଥିବ ବୋଲେ ଜୀବନ ତମେ ଭକ୍ତିରେ ସତ୍ୟରେ ଛାଡ଼ିବ ବୋଲେ ସ୍ୱୟଂ ପ୍ରଭୁ ବୋଲ। ତମେ ସଂସାର ଥିଲା ଯାଏ ସୁଖରେ ଥିବ, ସୁଖ ଶାନ୍ତିରେ ଥିବ। ଏଠି ମଲା ତମ ଆୟୁ ତମ ଶରୀର ବେଳି ବେଶୀ ସରିଲା, ଏଇ ଶରୀର ଦିନ ସରିଲା ପରେ ସ୍ୱୟଂ ପ୍ରଭୁ ଶ୍ରୀ ଏଇ ଶରୀରର ଜୀବାତ୍ମାକୁ ସ୍ୱୟଂ ଧରିକି ତା ପାଖରେ ନେବେ ଆଉ ତା ଛାତିରେ ଲଗେଇବେ। ଏ ସଂସାର ବିଧି ବିଧାନ ତମେ ନିଜକୁ ବୁଝିବା ପାଇଁ କୋଶିଶ କର। ତମେ ସେ ଶରୀରରେ ବ୍ରହ୍ମାଣ୍ଡ ଦେବୀ ସବୁ ବାସ କରୁଛନ୍ତି। ତମେ ସେଇ ମଦ ଡାଲୁଛ, ଚିକେନ ମାଛ ମାଂସ ଡାଲୁଛ, ଚୋରି କରୁଛ, କାମ ବାକି ତମ ଆଖିରେ ଦେଖୁଛ, ସବୁ ଦେବୀ ଦେବତା, ସମସ୍ତ ପ୍ରଭୁ ସମସ୍ତେ ଦେଖୁଛନ୍ତି, କିଛି କହିବେ ନାହିଁ, କିଛି କରିବେ ନାହିଁ। ତମେ ପାପ କରିସାରିଲା ପରେ ତମ ଶରୀରକୁ ଖରାପ ପାଇଁ ଆସିବ, ତମ ଜୀବାତ୍ମାକୁ ବାହାର କରିବା ପାଇଁ। ଏଇ ସଂସାର ଦୁଇ କାହିଁକି ଏ ସଂସାରରେ ସତ ବି ଅଛି, ମିଛ ବି ଅଛି, ଧର୍ମ ଅଛି, ଅଧର୍ମ ଅଛି, ରାତି ଅଛି, ଦିନ ଅଛି। ଏବେ ସବୁ ଚିଜ ବିଷ ବି ଅଛି, ଅମୃତ ବି ଅଛି, କଠା ଅଛି, ମିଠା ଅଛି, ସବୁ ଚିଜ ଦୁଇ ଦୁଇଟା ସବୁ କରିସାରିଛି, ସବୁ ଚିଜ ଦୁଇ ଦୁଇଟା। ତମେ କୋଉଟା ଧରୁଛ? ପାପ ଧରିଲେ ତମକୁ ହିଁ କଷ୍ଟ ମିଳିବ, ଦିନେ ନା ଦିନେ ଭୋଗିବ। ପୁଣ୍ୟ ସୁଖ ମିଳିବ। ଯଦି ମିଠା ଖାଉଛ ନା କଟା ଖାଉଛ, ବିଷ ଖାଉଛ ନା ଅମୃତ ଖାଉଛ, ସେମିତି ସଂସାର ସବୁ ରଚିଦେଲା ପ୍ରଭୁ। ତମ ଭିତରେ ସବୁ ରଚିକି ସେ ସ୍ୱୟଂ ଦେଖୁଛି ତମେ କୋଉଟା ଧରୁଛ। ବେଶୀ ପାପ କରି ତମକୁ ଶହେ ସେ ଦେବୀ ଦେବତା ସମସ୍ତେ ସେ ଦଣ୍ଡ ଦେବେ। ଯୋଉ ବିଧି ବିଧାନ ଅଛି ସେଟା ସମସ୍ତଙ୍କୁ ସେ ରୁଲ ମାନିବା ପାଇଁ ପଡିବ। ସେମିତି ସୃଷ୍ଟି ଗଢୁଛି, ସେଟା ପାଇଁ ତମେ ନିଜକୁ ବୁଝିବା ପାଇଁ କୋଶିଶ କର। ଏବେ ତମ ଭିତରେ ଯୋଉ ଚିଜ ତମେ ଜାଣୁଛ, ଯୋଉଟା ଦେଖୁଛ, ଯେମିତି ତମେ ମନ ମାନି କରୁଛ, ସେ ଦେବୀ ଦେବତା ସମସ୍ତେ ଦେଖୁଛନ୍ତି। ଦିନ ଆସିବ, ତମ ପାପ ବେଶୀ ବଢିଗଲେ ସବୁ ଏଠୁ ଚାକିରି ବାହାରି ଗଲା ବେଳେ ସେ ଦେବୀ ଦେବତା ତମ ଶରୀରକୁ ବିନାଶ କରିବା ପାଇଁ ବହୁତ ଦୁଃଖ କଷ୍ଟ ଦେଇ ତମ ଶରୀରରୁ ପ୍ରାଣ ବାହାର କରିବେ। ସେତେବେଳେ ମୁଁ ଦେବୀ ଦେବତାକୁ ମାନେ ନା କିଏ ସାଥ ଦେବେ ନାହିଁ, ସିଏ ନା ତମ ଶରୀରକୁ ଖରାପ କରୁଛନ୍ତି, କିଏ ଦଶାରୀ ବସାରୀ କିଏ ନାହିଁ। ତମେ ଗୋଟେ ଲୋକ ଶ୍ରୀହରି ଭକ୍ତି କରିବ ତମେ ବୋଲେ ସଦା ତମ ଶରୀରରେ ଯେତେ ଦେବୀ ଦେବତା ଅଛନ୍ତି ସେମାନେ ବହୁତ ସନ୍ତୁଷ୍ଟି, ବହୁତ ଖୁସିରେ ରହିବେ। ଅଟୋମେଟିକ ତମ ଶରୀରରେ ବହୁତ ସୁଖ ମିଳିବ। ସେ ଗୋଟେ ଲୋକ ତମେ ଭକ୍ତି କରିବ ବୋଲେ ସେ ଦେବୀ ଦେବତା ପ୍ରଶ୍ନ ସମସ୍ତେ ଖୁସି, ସମସ୍ତେ ସେଠି ଛାଡ଼ିବେ। ଆଉ ତମେ ଗୋଟେ କରୁଛ ମନ ଅନ୍ୟ ଦେବୀ ଦେବତା ବି ପୂଜା କରୁଛ, ମାତ୍ର ସେ ପୂଜା କରୁଛ, ତମେ ଇମାନ କରୁଛ ବୋଲେ ସେଟା ପୂଜା ତାଙ୍କ ଯିଏ ଯାହା ବି ପ୍ରାଣ ପୂଜା କରୁଛି ବୋଲେ ତାଙ୍କ ପାଇଁ ସେ ତମେ ସୀତାକୁ ମାନ କି ରାଧା ମାନ କି କୃଷ୍ଣ ମାନ କି ହରିଦେବେ ଦୁର୍ଗା ମାନ, କାଳୀକୁ ମାନ, କିଛି ବି ମାନ, ତମେ କି ଗଣେଶ ମାନ, କାର୍ତ୍ତିକ ମାନ କି ଶିବ ଯାହାକୁ ମାନୁଛ ମାନ, ମାନେ ସେ ଦେବୀ ଦେବତାକୁ ମାନିଲେ ତମେ ମାତ୍ର ଇମାନଦାରୀରେ ସେତିକି ରହିକି ମାନିବାର ଅଛି। ତମ ଶରୀର ଯୋଉଟା ନ ଖାଇବାଟା ନ ଦେଖିବାଟା ସେ ସବୁ ଗୋଟେ ଗୋଟେ ରୁଲ ଫଲୋ କରିବାର ଅଛି, ମାନିବାର ଅଛି, ତେବେ ତମକୁ ସେ ପୁଣ୍ୟ ମିଳିବ। ଆଉ ସେ ମନ ସେ ଦେବୀ ଦେବତା ମାନିକି ମନ ମାନିବ ତେବେ ତମ ଭିତରେ ସୁଖ ମିଳିବ ନା। ଆଉ ଏଠି ସୁଖ ସାରା ଜୀବନ ଭୋଗିବ, ଏଠୁ ଗଲା ପରେ ନରକରେ ଯିବାରେ ଯିବ। ତମେ ନିଜକୁ ବୁଝିବା ପାଇଁ କୋଶିଶ କର। ସମସ୍ତଙ୍କୁ ନମସ୍କାର, ସୀତାରାମ।